ହଟୁଛି ବେଆଇନ ନିର୍ମାଣ। ଆକ୍ସନ ମୋଡରେ ରାଉରକେଲା ମହାନଗର ନିଗମ। ବେଆଇନ ଜବରଦଖଲ ଉପରେ ବୁଲୁଛି ବୁଲଡୋଜର। ଡ୍ରେନ୍ ଉପରେ ଘର କରିଥିବା ଲୋକଙ୍କ ଉପରେ ଏ କାର୍ଯ୍ୟାନୁଷ୍ଠାନ ହେଉଛି। ରାଉରକେଲାରେ ଜବରଦଖଲକାରୀଙ୍କ ପାଇଁ କାଳ ସାଜିଛି ବୁଲଡୋଜର। ଡ୍ରେନ୍ ଉପରୁ ହଟୁଛି ବେଆଇନ କବ୍ଜା। ଆକ୍ସନ ମୋଡରେ ମହାନଗର ନିଗମ। ବର୍ତ୍ତମାନ ବାସନ୍ତୀ କଲୋନୀର ବିଭିନ୍ନ ଅଞ୍ଚଳରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ସିଧାସଳଖ ବୁଲଡୋଜର ସାହାଯ୍ୟରେ କରାଯାଇଛି ଉଚ୍ଛେଦ। ସହରର ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏବେ ଆକ୍ସନ ମୋଡକୁ ଆସିଛି ରାଉରକେଲା ମହାନଗର ନିଗମ। ଆଉ ଡ୍ରେନ୍ ଉପରେ ହୋଇଥିବା ବେଆଇନ କବ୍ଜାକୁ ହଟାଇବା ପାଇଁ ସିଭିଲ ଟାଉନସିପ୍ ଏବଂ ଛେନ୍ ଅଞ୍ଚଳରେ ପୂର୍ବରୁ ଆକ୍ସନ ପରେ ବର୍ତ୍ତମାନ ବାସନ୍ତୀ କଲୋନୀରେ ସିଧାସଳଖ ଗର୍ଜିଛି ବୁଲଡୋଜର ଏବଂ ଚାଲିଛି ମାଳ ମାଳ ଉଚ୍ଛେଦ। ଡ୍ରେନ୍ ଉପରେ ବେଆଇନ ପକ୍କା ସହିତ ଟାଇଲ୍ ଲଗାଇ ଜବରଦଖଲ କରି ଡ୍ରେନେଜ ସମସ୍ୟା ସହିତ ରାସ୍ତାରେ ଯାତାୟାତ ସମସ୍ୟା ସୃଷ୍ଟି କରୁଥିବା ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଚୁରମାର କରିଦେଇଛି ବୁଲଡୋଜର। ବର୍ଷା ଦିନେ ଡ୍ରେନ୍ ଉପରେ ଜବରଦଖଲ ଯୋଗୁଁ ଯେଉଁ କୃତ୍ରିମ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଥିଲା, ତାକୁ ରୋକିବାକୁ ଏ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି ରାଉରକେଲାରେ।
ଏବେ as part of our pre monsoon activities ଆମର ଆପଣ ଦେଖିଥିବେ ଡ୍ରେନ୍ କ୍ଲିନିଂ ଆକ୍ଟିଭିଟିଜ୍ ଚାଲୁଛି। ସେଥିରେ ଆମର ଗୋଟେ ଯେତେବେଳେ ସର୍ଭେ ହେଲା, ଆମକୁ ଜଣାପଡ଼ିଲା କି କିଛି କିଛି ଏରିଆରେ because there has been encroachment over drains, ଆମେ ଡ୍ରେନ୍କୁ ସଫା କରିପାରିବୁନୁ। ତ ମୁଁ ସବୁ ରାଉରକେଲାବାସୀଙ୍କୁ ମୁଁ ବିନମ୍ର ଅନୁରୋଧ କରିବି କି ଆପଣମାନେ ଡ୍ରେନ୍ ଉପରେ କିଛି କନଷ୍ଟ୍ରକ୍ସନ୍ କରିବେ ନାହିଁ। ଏବେ ଯେଉଁ ଆମେ ଯେଉଁ ଏବେ ହେଉଛି, ସେଥିରେ ଯଦି ଆପଣ ଦେଖିବେ, it is an unnecessary encroachment. ଘର ଉପରେ ଡେକୋରେଟିଭ୍ ଜିନିଷ କରାଯାଉଛି, ତ ସେ ଜିନିଷ it is not necessary, କିନ୍ତୁ ଡ୍ରେନେଜ୍ ପର୍ସପେକ୍ଟିଭରୁ it is a very big big thing. ତ ଯଦି ସେ ଉପରେ ଯଦି ସେ କିଏ କରିବେ, ତ ଡ୍ରେନ୍ ସଫା ଆମେ କରିପାରିବେନି। ତ ଏଥିପାଇଁ ଇଏ ହେଉଛି। ବଟ୍ ମୋର ସମସ୍ତଙ୍କୁ ଇଏ ରିକ୍ୱେଷ୍ଟ ରହିବ କି ଆପଣମାନେ ସହଯୋଗ କରନ୍ତୁ, because ସହର ୱାଟର ଲଗିଂ ଯେତେବେଳେ କମ୍ପ୍ଲେନ୍ ଆସିବ, ଇଟ୍ ଇଜ୍ ସବୁ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଇଏ ସେ ଡ୍ରେନ୍ ଉପରେ ଯଦି ଆମେ ଯେଉଁ ଆଭଏଡେବଲ୍ ଏନକ୍ରୋଚମେଣ୍ଟସକୁ ଯଦି ଆମେ ଆଭଏଡ଼ କରିବା, ତ ନିଶ୍ଚୟ ଆମର ଟିକେ ଇଏ ହେବ। ନାଇଁ, ପଦକ୍ଷେପ ତ as I tell you, everything starts with citizens, all of us. ତ ସଷ୍ଟେନେବଲ୍ ସଲ୍ୟୁସନ୍ ଇଏ ହେବ କି ସବୁ ଇଏ ଜିନିଷକୁ ନେଇକି ମନେ ରଖିକି ଆପଣଙ୍କର କନଷ୍ଟ୍ରକ୍ସନ୍ସ କରିବେ ତ ଭଲ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଆମର ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ବର୍ଷା ଆସୁଛି ଆଗକୁ, ଯେମିତି ବର୍ଷା ନିଷ୍କାସନ ବା ଜଳ ନିଷ୍କାସନ ସମସ୍ୟା ନ ହେବ, ଡ୍ରେନେଜ ସିଷ୍ଟମ ପୁରା ଠିକ୍ ରହିବ, ସେଥିପାଇଁ ଏସବୁ ଜବରଦଖଲ ଚାଲିଛି, ରାଉରକେଲା ଜବରଦଖଲ ଉଚ୍ଛେଦ ଚାଲିଛି।
ନିଶ୍ଚିତ ଭାବରେ ଉଦିତ, ଯଦି କହିବା ରାଉରକେଲା ସହରର ସିଭିଲ ଟାଉନସିପ୍ କଥା କୁହନ୍ତୁ, ଛେଣ୍ଡ କଥା କୁହନ୍ତୁ, ଆପଣଙ୍କର ବାସନ୍ତୀ କଲୋନୀ କଥା କୁହନ୍ତୁ, ଯେଉଁ ଡ୍ରେନେଜ୍ ଉପରେ ଯେଉଁମାନେ ଜବରଦଖଲ କରିଛନ୍ତି, ଡ୍ରେନେଜ୍ ଉପରେ ଯେଉଁମାନେ ଘର କରିଛନ୍ତି, ଡେକୋରେଟ୍ କରିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ମ୍ୟୁନିସିପାଲିଟିର ଗୋଟେ ଛାଟ କହିପାରିବା। କାହିଁକିନା ବର୍ତ୍ତମାନ ଯେଉଁ ମନସୁନ୍ ଆସୁଛି, ବର୍ଷା ଦିନ ବର୍ତ୍ତମାନ ଯେଉଁ ରହିଛି, ଆ ଭିତରେ ଡ୍ରେନେଜ୍ ସମସ୍ୟା ଅନେକ ରାଉରକେଲା ସହରରେ ଦେଖିବାକୁ ମିଳେ। ବିଭିନ୍ନ ଜାଗାରେ ଜଳବନ୍ଦୀର କଥା ମଧ୍ୟ ସାମ୍ନାକୁ ଆସେ। ରାଉରକେଲା ମ୍ୟୁନିସିପାଲିଟି ବର୍ତ୍ତମାନ କେମିତି ରାଉରକେଲା ସହରକୁ ଜଳ ମୁକ୍ତ କରିବ, ଯେଉଁଠି ଜଳବନ୍ଦୀ ଅଛି କେମିତି ଡ୍ରେନେଜ୍ ସଫା ସଠିକ୍ ଭାବରେ ହେଇପାରିବ, ତାହାକୁ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦେଇଛି ରାଉରକେଲା ମହାନଗର ନିଗମ। ବର୍ତ୍ତମାନ ରାଉରକେଲା ମ୍ୟୁନିସିପାଲିଟି ବର୍ତ୍ତମାନ ଆକ୍ସନ ମୋଡ଼ରେ ଆସି ବର୍ତ୍ତମାନ ଯେଉଁମାନେ ଜବରଦଖଲ କରିଛନ୍ତି, କେବଳ ବାସନ୍ତୀ କଲୋନୀ, ସିଭିଲ ଟାଉନସିପ୍ର ଏବଂ ବିଭିନ୍ନ ଜାଗା ଏବଂ ଛେଣ୍ଡ କଲୋନୀ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ନିଶ୍ଚିତ ଭାବରେ କହିବା ରାଉରକେଲା ମହାନଗର ନିଗମର ଗୋଟେ ବଡ଼ ପଦକ୍ଷେପ ଏବଂ ସିଧା ଭାବରେ ଯେ ସିଧାସଳଖ କହିଛନ୍ତି, ଯେଉଁମାନେ ଜବରଦଖଲ କରିଛନ୍ତି, ଯେଉଁମାନେ ଡ୍ରେନ୍ ଉପରେ ଡେକୋରେଟ୍ କରିଛନ୍ତି, ଘର କରିଛନ୍ତି, ସିଧାସଳଖ ଭାବରେ ତାଙ୍କର ଘର ଭଙ୍ଗାଯିବ। କାହିଁକିନା ଯେହେତୁ ପାଣି ସମସ୍ୟା ବା ଜଳ ମଧ୍ୟ ସମସ୍ୟା ରାଉରକେଲା ସହର ବିଭିନ୍ନ ଜାଗାରେ ଆପଣ ମଧ୍ୟ ଦେଖିଥିବେ ସମସ୍ୟା ଅନେକ ହୁଏ, କିନ୍ତୁ ତାକୁ କିନ୍ତୁ ସମାଧାନ କରାଯାଇପାରିବ, ଡ୍ରେନେଜକୁ କେମିତି ସିଷ୍ଟମକୁ କେମିତି ସମାଧାନ କରାଯାଇପାରିବ, ତା ପାଇଁ ବର୍ତ୍ତମାନ ମହାନଗର ନିଗମ ଗୋଟେ ବଡ଼ ପଦକ୍ଷେପ ନେଇଛି। ବିଗତ ଦିନରେ ମଧ୍ୟ ବିଭିନ୍ନ ଜାଗାରେ ଜବରଦଖଲ ଉଚ୍ଛେଦ, ଆଜି ମଧ୍ୟ କହିବା ରାଉରକେଲା ମହାନଗର ନିଗମ ପକ୍ଷରୁ ବାସନ୍ତୀ କଲୋନୀକୁ ଯେଉଁମାନେ ଡ୍ରେନ୍ ଉପରେ ଉଚ୍ଛେଦ ମଧ୍ୟ କରାଯାଉଛି। ନିୟମ ମାନିବେ ଏବଂ ଘର ତିଆରି କରିବେ।
ଆଚ୍ଛା, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି ସ୍ମୃତିରଞ୍ଜନ। ଆପଣ ଦେଖିପାରୁଥିବେ ଚିତ୍ର ରାଉରକେଲାର ବିଭିନ୍ନ ସ୍ଥାନରେ ଡ୍ରେନ୍ ଉପରେ ଯେଉଁ ସବୁ ନିର୍ମାଣ କରାଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦିଆଯାଇଛି। ଦୋକାନଠୁ ଆରମ୍ଭ କରି ଘରଗୁଡ଼ିକ ମଧ୍ୟ ଯେଉଁଭଳି ଭାବରେ ଆଗକୁ ବଢ଼ାଇଥିଲେ, ଏକ୍ସପାନ୍ସନ୍ କରିଥିଲେ ଏବଂ ଡ୍ରେନ୍ ଉପରେ ଏସବୁ ବେଆଇନ ଭିତ୍ତିଭୂମି ତିଆରି କରିଥିଲେ, ସେ ସବୁକୁ ଆଜି ବୁଲଡୋଜର ଜରିଆରେ ଭାଙ୍ଗି ଦିଆଯାଇଛି। ବର୍ଷା ପୂର୍ବରୁ ଏ ସତର୍କତାମୂଳକ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇଛି, ରାଉରକେଲା ମହାନଗର ନିଗମ ତରଫରୁ ନିଆଯାଇଛି।